ଓମ୍ ଶାନ୍ତି। ଏକାଗ୍ର କରନ୍ତୁ ନିଜର ବୁଦ୍ଧିକୁ ମସ୍ତକର ମଧ୍ୟ ଭାଗରେ। ମୁଁ ଆତ୍ମା ଜ୍ୟୋତି ସ୍ୱରୂପ ଏକ ଆଲୋକର ବିନ୍ଦୁ, ଏକ ସମ୍ପୂର୍ଣ୍ଣ ଶାନ୍ତ ଚମକୁଥିବା ତାରକା, ନିଜର କର୍ମେନ୍ଦ୍ରିୟ ଗୁଡ଼ିକର ମାଲିକ, ସ୍ୱରାଜ୍ୟ ଅଧିକାରୀ। ବର୍ତ୍ତମାନ ମୁଁ ଆତ୍ମା ଗୋଟିଏ ସେକେଣ୍ଡରେ ପହଞ୍ଚିଗଲି ପରମଧାମରେ। ଚାରିଆଡ଼େ ଲାଲ ପ୍ରକାଶ ଅନୁଭବ କରନ୍ତୁ। ଶିବ ବାବା ଜ୍ୟୋତି ସ୍ୱରୂପ ପରମଧାମରେ ତାଙ୍କର ନିକଟରେ ଆସି ପହଞ୍ଚିଗଲି, ଏକଦମ ନିକଟରେ। ପରମପିତା ଶିବ ପରମାତ୍ମାଙ୍କ ଠାରୁ ଦିବ୍ୟ ଶକ୍ତି ଗୁଡ଼ିକର କିରଣ ବାହାରି ମୋ ମଧ୍ୟରେ ସମାହିତ ହେଉଅଛି। ବାବା ସର୍ବଶକ୍ତିମାନ ଅଟନ୍ତି ଏବଂ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ତାଙ୍କଠାରୁ ଦିବ୍ୟ ଶକ୍ତି ଗୁଡ଼ିକର ପ୍ରକାଶ ମୋ ମଧ୍ୟରେ ସମାହିତ ହେଉଅଛି। ମୁଁ ପିତାଙ୍କ ସହିତ ସମ୍ପୂର୍ଣ୍ଣ ମିଳିତ କମ୍ବାଇଣ୍ଡ ଅଟେ। ଏହି ମିଳିତ ସ୍ୱରୂପରେ ମୋର ଜନ୍ମ ଜନ୍ମାନ୍ତରର ବିକର୍ମ ପାପ ସବୁ ନଷ୍ଟ ହେଉଅଛି। ମୁଁ ଏହି ସ୍ଥିତିରେ ସମ୍ପୂର୍ଣ୍ଣ ଏକାଗ୍ର ଅଟେ ଯେ ମୋର ଜଣେ ହିଁ ପିତା, ଦ୍ୱିତୀୟ କେହି ନାହାନ୍ତି। ଏହା ସମ୍ପୂର୍ଣ୍ଣ ପରମ ଆନନ୍ଦର ସ୍ଥିତି। ମୁଁ ବାପ ସମାନ ଶକ୍ତିଶାଳୀ ଅଟେ। ତାଙ୍କଠାରୁ ଶକ୍ତିର ପ୍ରକାଶ ନିରନ୍ତର ମୋ ମଧ୍ୟରେ ସମାହିତ ହେଉଅଛି ଏବଂ ଏହି କିରଣ ଦ୍ୱାରା ମୁଁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ପାବନ ହୋଇସାରିଛି। ଦାଗହୀନ ହୀରା, ଚମକୁଥିବା ତାରକା, ଏହି ମିଳିତ ସ୍ୱରୂପ ସର୍ବଶ୍ରେଷ୍ଠ ସ୍ୱରୂପ ଅଟେ। ବର୍ତ୍ତମାନ ଅନୁଭବ କରନ୍ତୁ, ବାବା ଏବଂ ମୁଁ ଏହି କମ୍ବାଇଣ୍ଡ ସ୍ଥିତିରେ ଧୀରେ ଧୀରେ ତଳକୁ ଏହି ସୃଷ୍ଟି ଆଡ଼କୁ ଆସୁଅଛୁ। ମୁଁ ଆତ୍ମା ବର୍ତ୍ତମାନ ଏହି ଶରୀର ମଧ୍ୟରେ ପ୍ରବେଶ କରିସାରିଛି, ନିଜର ସିଂହାସନରେ ବିରାଜମାନ ଅଛି ଏବଂ ଶିବ ବାବା ମୋର ମସ୍ତକ ଉପରେ ମୋର ଛତ୍ରଛାୟା ହୋଇ ରହିଛନ୍ତି, ମୋ ସହିତ ନିରନ୍ତର ଯୋଡ଼ି ହୋଇ ରହିଛନ୍ତି। ନିରନ୍ତର ତାଙ୍କଠାରୁ ଶକ୍ତିର ପ୍ରକାଶ ମୋ ଭିତରେ ସମାହିତ ହେବାରେ ଲାଗିଛି। ଏହି ଯୁଗଳ ସ୍ୱରୂପର ସ୍ମୃତି ଦ୍ୱାରା ବାବା ସବୁବେଳେ ମୋର ସାଥିରେ ଅଛନ୍ତି। ପ୍ରତ୍ୟେକ କର୍ମରେ ତାଙ୍କ ସାଥିର ଅନୁଭବ କରିବି। ଯେଉଁଠାରେ ପିତା ସାଥିରେ ଅଛନ୍ତି, ସେହିଠାରେ ସର୍ବସିଦ୍ଧି ରହିଛି। ସେଠାରେ କୌଣସି ପ୍ରକାରର ବିଘ୍ନ, କୌଣସି ପ୍ରକାରର ନକାରାତ୍ମକତା କୌଣସି ପ୍ରକାରରେ ପ୍ରଭାବିତ କରିପାରିବ ନାହିଁ।
ଏହି କମ୍ବାଇଣ୍ଡ ସ୍ୱରୂପରେ ମୁଁ ସବୁବେଳେ ବିଜୟୀ ହେବି। ବାବା ମୋର ସାଥୀ ଅଟନ୍ତି, ସର୍ବଦା ମୋ ସାଥିରେ ଅଛନ୍ତି। ଯାହା ହେବ ଭଲ ହେବ। ପିତାଙ୍କର ଛତ୍ରଛାୟା ତଳେ ମୁଁ ନିରନ୍ତର ସୁରକ୍ଷିତ ଅଟେ। ଏହି ମିଳିତ ସ୍ୱରୂପର ସ୍ମୃତି ସର୍ବଶ୍ରେଷ୍ଠ ସ୍ମୃତି ଅଟେ। ଏହି ସ୍ମୃତି ଦ୍ୱାରା ପ୍ରତ୍ୟେକ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଥାଏ। ଓମ୍ ଶାନ୍ତି।